ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବର୍ତ୍ତମାନ ଲୋକମାନେ ହାତୀ ପାଲର ଶିକାର ହୋଇ ଭୟଭୀତ ହୋଇ ନାହିଁ ନଥିବାର ଅବସ୍ଥାରେ ଦିନ କାଳାତିପାତ କରୁଛନ୍ତି। ବିଗତ କାଲି ବିଳମ୍ବିତ ରାତିରେ ଆନୁମାନିକ 50ରୁ 70 ହାତୀ ରାଇଘର ବ୍ଲକର କୁଡୁକ ଗ୍ରାମରେ ପଶି ରାମସୁଲା ବାଇ ଗଣ୍ଡର ଘର ଉପରେ ହଠାତ୍ ଆକ୍ରମଣ କରି ଘର ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ଘର ଭାଙ୍ଗିବାର ଶବ୍ଦ ଶୁଣି ରାମସୁଲା ବାଇ ଘରୁ ବାହାରିବା ମାତ୍ରେ ହାତୀ ପଲର ଶିକାରରେ ରାମସୁଲାଙ୍କର ଜୀବନ ଗଲା। ରାମସୁଲା ବାଇର ଶରୀରକୁ ହାତୀପାଳ ଦଳି ଚକଟି ଏମିତି ଛିନ୍ନ ଭିନ୍ନ କରି ଛୋଟ ଛୋଟ ଟୁକୁଡ଼ା ଆକାରରେ କରିଦେଲେ, ତାହା ସବୁଆଡ଼େ ବିଛେଇ ହୋଇ ପଡ଼ିଥିଲା। ତାଙ୍କ ଆଖପାଖର ଘରବାଲାମାନେ ଏହା ଦେଖି ଯିଏ ଯେମିତି ପାରିଲା ଦୌଡ଼ି ପଳାଇ ଯାଇଥିଲେ। ବିଗତ ବର୍ଷ ଠିକ୍ ଏହି ସମୟରେ ସିନାପାଲି ଗ୍ରାମରେ ଜଣକ ହାତୀ ପାଳ ଚକଟି ଚକଟି ମାରିଥିଲେ। ରାମସୁଲା ବାଇର ଘରେ ପ୍ରାୟ 80 ବସ୍ତା ଧାନ ଓ ମକା ଥିଲା, ତାହା ସମ୍ପୂର୍ଣ୍ଣ ହାତୀପାଳ ଖାଇଦେଇଥିଲେ। ଏବେ ବର୍ତ୍ତମାନ ଜମିରେ ଚାଷ କାମ ନଥିବାରୁ ହାତୀପାଳ ଗାଁ ମୁହାଁ ହେଉଛନ୍ତି କହି ସ୍ଥାନୀୟ ଲୋକଙ୍କୁ କହିବା କଥା। ଏହି ହାତୀପାଳର ଶିକାର ହୋଇ ଅକାଳରେ ନିରୀହ ଲୋକମାନେ ଜୀବନ ହରାଉଛନ୍ତି। ପ୍ରଶାସନ, ଫରେଷ୍ଟ ବିଭାଗ ଅତି ସତର ସହ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ରାଇଘର ବ୍ଲକର ଛତିଶଗଡ଼ ସୀମାନ୍ତବର୍ତ୍ତୀ ସବୁ ଗ୍ରାମର ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବେ କହି କଡ଼ା ଚେତାବନୀ ଦେଇଛନ୍ତି।
କିଛି ଆର୍ଥିକ ସହାୟତା ଦିଆଯାଉ। ତତ୍ସହ ଯେଉଁ ବ୍ୟକ୍ତିମାନଙ୍କର ଆଜି ଯାହା ଯେଉଁ ଅମଳ ହେଇକିରି ଯେଉଁ ପଡ଼ିଥିଲା ଧାନ ମକା, ଯାହା ଯେଉଁ ଖାଇଛନ୍ତି ହାତୀ, ତାକୁ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ। ଏଇଟା ଯଦି ସରକାର କିଛି ନ କରିବେ, ନ ଦେବେ, ତାହେଲେ ଆମେ ଅଞ୍ଚଳବାସୀ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସତ ନ୍ୟୁଜ୍।